Hello guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା। ସାଧାରଣତଃ ଏଇଟା ପ୍ରଥମାଷ୍ଟମୀରେ ହୋଇଥାଏ ଏବଂ ଏହି ପିଠାଟି ଆପଣମାନଙ୍କ କେମିତି ପରଫେକ୍ଟ ଭାବରେ ହେବ, ସେଥିପାଇଁ ତା ପାଇଁ କିଛି ଟିପ୍ସ ଏବଂ ଟ୍ରିକ୍ ମଧ୍ୟ ଦେବି। ତା ପାଇଁ ଆପଣମାନଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପିଠା ବନେଇବା ପାଇଁ ଆମକୁ ହଳଦୀ ପତ୍ର ଦରକାର ପଡ଼ିବ। ମୁଁ ଏଠି ଅଲରେଡ଼ି ହଳଦୀ ପତ୍ର ଆଣି ରଖିଦେଇଛି ଏବଂ ପ୍ରଥମେ ଆମେ ବିରିକୁ ବତୁରାଇ ଦେବା। ମୁଁ ଏଠି 2 କପ୍ ବିରିକୁ ନେଇଛି, ତାକୁ ଭଲ ଭାବରେ ବତୁରାଇ ଦେବା। ପାଖାପାଖି 6ରୁ 7 ଘଣ୍ଟା ବତୁରାଇ ଦେବା ବିରିକୁ। ଏବଂ ବିରି ଯେତେ କ୍ୱାଣ୍ଟିଟିରେ ନେଉଛନ୍ତି, ତା'ର 2 ଗୁଣା ଆପଣମାନେ ଅରୁଆ ଚାଉଳକୁ ନେବେ ଏବଂ ତାକୁ ପାଣିରେ ଦେଇ ଭଲ ଭାବରେ ଏବେ ବତୁରାଇବା ପାଇଁ ଛାଡ଼ିଦେବା। ଆଗରୁ ଆମେ ଚାଉଳର ଗୁଣ୍ଡ ପ୍ରସ୍ତୁତ କରିକି ରଖିଦେଇଛେ। ବିରି ଯେତିକି ନେଇଛେ, ତାଠୁ ଡବଲ୍ ଆଗୁଆ କହିଦେଉଛି। ଏବଂ ଦେଖନ୍ତୁ, 6ରୁ 7 ଘଣ୍ଟା ହେଇଗଲାଣି ଆମ ବିରି ବତୁରିବାର ଏବଂ ୟାକୁ ଆମେ ଗୋଟେ ମିକ୍ସଚର୍ ଜାର୍ରେ ଦେଇଦେବା କେୟାରଫୁଲି। ଏଥିରେ ବେଶୀ ପାଣି ଦେବାନି। ବିରିକୁ ଆମର ଟିକେ ଟାଇଟ୍ ପେଷ୍ଟ କରିବାର ଅଛି। ଦେଖନ୍ତୁ, ମୋର ପେଷ୍ଟ ହେଇଗଲାଣି। ଏପରି ଭାବରେ ଦେଖନ୍ତୁ, ମୁଁ ପେଷ୍ଟ କରିନେଇଛି। ଏବେ ୟାକୁ ଯେଉଁଥିରେ ଆମେ ଗୋଳେଇବା ଚାଉଳ ସାଙ୍ଗରେ, ସେଥିରେ ଆମେ ଦେଇଦେବା ବିରିକୁ ଏବଂ ବିରିକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ପ୍ରଥମେ 5ରୁ 10 ମିନିଟ୍ ଭଲ ଭାବରେ ଆମେ ବିରିଟିକୁ ଫେଣ୍ଟି ନେବା। ଦେଖନ୍ତୁ, ମୁଁ କିପରି ଭାବରେ ଫେଣ୍ଟୁଛି, ଯାହାଫଳରେ କି ଆମର ପିଠା ବହୁତ ଭଲ ଭାବରେ ହେବ, ସେଥିପାଇଁ ମୁଁ ଏଠି ବେଶୀ ଫେଣ୍ଟୁଛି। ଦେଖନ୍ତୁ, ବିରିର କନସିଷ୍ଟେନ୍ସି ଏପରି ଭାବରେ ହେବା ଦରକାର। ଏବଂ ଏଥିରେ ଆମେ ଯେଉଁ ଅରୁଆ ଚାଉଳର ଗୁଣ୍ଡ ରଖିଥିଲେ, ତାକୁ ଏବେ ଦେଇଦେବା। କେୟାରଫୁଲି ଆମେ ଆସ୍ତେ ଆସ୍ତେ କରିଦେବା। ବିରି ଏବଂ ଚାଉଳକୁ ଏବେ ଭଲ ଭାବରେ ମିଶାଇ ଦେବା ପ୍ରଥମେ କେୟାରଫୁଲି ଭଲ ଭାବରେ, ଯେପରିକି ଟାଇଟ୍ ସେ ହେବ ସେ ପର୍ଯ୍ୟନ୍ତ ଆମେ ଗୋଳଉଥିବା ଏବଂ ଚୁନା ଦେଇ ଦେଇ ଭଲ ଭାବରେ। ଆମର ଏଠି ସବୁତକ ଚାଉଳର ଗୁଣ୍ଡ ମିଶାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଟୋଟାଲି 2 କପ୍ ବିରି ଏବଂ 4 କପ୍ ଚାଉଳ ଲାଗିଲା ଏଥିରେ। ଦେଖନ୍ତୁ, ଏପରି ଆମ ବେଟରର କନସିଷ୍ଟେନ୍ସି ଦେଖନ୍ତୁ। ଚଟୁରେ ଉଠେଇ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଯେପରିକି ଚଟୁରୁ ଅଟୋମେଟିକ୍ ପଡ଼ିବନି ଏବଂ ଭଲ ଭାବରେ ହେଇଯାଉଥିବ। ଦେଖନ୍ତୁ, ହଠାତ୍ ପଡ଼ୁନି, ଆସ୍ତେ ଆସ୍ତେ ପଡ଼ୁଛି। ଏବେ ଜାଣିବା ଯେ ଆମର ବେଟରଟି ବହୁତ ପରଫେକ୍ଟ ଭାବରେ ହେଇଯାଇଛି ଏବଂ ପତ୍ରରେ ଦେଲା ମାତ୍ରେ ଯେମିତି ଫେଲିବନି, ପତ୍ରରୁ ପଡ଼ିବନି। ବେଟରଟିରେ ଏବେ ଆମେ ଗୋଟେ ବଡ଼ ଚାମଚ ଚିନି ଦେଇଦେବା ଟେଷ୍ଟ ପାଇଁ ଏବଂ ସ୍ୱାଦ ଅନୁସାରେ ଲୁଣ ଏବେ ହିଁ ଦେଇଦେବୁ, ଯାହାଫଳରେ କି ଫୁର୍ସିବ ଭଲ ଭାବରେ ଆମର ଚୁନାଟି। ଏବଂ ବେକିଂ ସୋଡ଼ା ଆମେ ହାଫ୍ ପିଞ୍ଚ ଦେଉଛେ। ୟାକୁ ଦେଇ ଭଲ ଭାବରେ ଗୋଳେଇ ନେବା, ଯେମିତିକି ସ୍ପଞ୍ଜି ହେବ ଆମର ପିଠା, ସେଥିପାଇଁ ମୁଁ ଏଠି ଦେଉଛି। ଆପଣମାନେ ଯଦି ଏ ପିଠାଟି ଗରମ ଦିନିଆ କରୁଛନ୍ତି, ତେବେ ଲୁଣ ଯେତେବେଳେ ପ୍ରସ୍ତୁତ କରୁଛନ୍ତି ସେତେବେଳେ ହିଁ ଦେବେ। ଅଦରୱାଇଜ୍ ଆପଣମାନେ ଯଦି ଶୀତ ଦିନିଆ କରୁଛନ୍ତି, ତେବେ ନିଶ୍ଚୟ ପୂର୍ବରୁ ହିଁ ଆପଣ ଦେଇଦେବେ ଲୁଣ। ତା ଦେବା ଦ୍ୱାରା ବହୁତ ଭଲ ଭାବରେ ଆମ ସ୍ପଞ୍ଜି ହେବ ପିଠା। ଏବଂ ୟାକୁ ଆମେ 6ରୁ 7 ଘଣ୍ଟା ରଖିଦେବା ଏପରି ଭାବରେ ଫାଙ୍କାରେ ଘୋଡ଼େଇକି। ଏବେ ଚାଲନ୍ତୁ, ଆମେ ତା ପାଇଁ ଆମେ ପୁର ତିଆରି କରିଦେବା। ତା ପାଇଁ ମୁଁ ଏଠି 2 କପ୍ ପାଖାପାଖି ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନି ନେଇପାରିବେ, କିନ୍ତୁ ଚିନିର କଲର୍ ଏତେ ଭଲ ଆସିବନି, ଗୁଡ଼ର କଲର୍ ବହୁତ ଭଲ ଭାବରେ ଆସିବ। ଏବଂ ଗୁଡ଼ଟିକୁ ପ୍ରଥମେ ଆମେ ଫେଣ୍ଟି ନେବା ଭଲ ଭାବରେ। ଦେଖନ୍ତୁ, ଯେପରି ମେଲ୍ଟ ହେଇଯିବ ସେତେ ପର୍ଯ୍ୟନ୍ତ ଆମେ ଫେଣ୍ଟି ନେଉଥିବା ଏବଂ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫେଣ୍ଟୁଥିବା। ଏବଂ ଯେ ପର୍ଯ୍ୟନ୍ତ ଭଲ ଭାବରେ ଆମ ଗୁଡ଼ଟି ମେଲ୍ଟ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ଫେଣ୍ଟୁଥିବା ଏପରି ଭାବରେ। ଦେଖନ୍ତୁ, ଗୁଡ଼ ଅଲରେଡ଼ି ମେଲ୍ଟ ହେଇ ଆସୁଛି ଏବଂ ଏଥିରେ ଆମେ ଗୁଜୁରାତି ଗୁଣ୍ଡ ଦେଇଦେବା। ତାଦ୍ୱାରା ବହୁତ ବଢ଼ିଆ ଏହାର ଫ୍ଲେଭର୍ ଆସିଥିବ। ଏବଂ ଗୋଟେ ବଡ଼ ନଡ଼ିଆ ମୁଁ କୋରି ନେଇଛି, ତାକୁ ଦେଇଦେବା ଭଲ ଭାବରେ ଏବଂ ଗୋଳେଇ ନେବା। ଗୁଡ଼ ଏବଂ ନଡ଼ିଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଗୁଡ଼ ଏବଂ ନଡ଼ିଆ ଗୋଳେଇ ସାରିଲା ପରେ ଆମେ ଏଥିରେ ଗୋଟେ କପ୍ ମୁଁ ଏଠି ଛେନା ନେଇଛି। ମୁଁ ଏଠି ହୋମମେଡ଼୍ ଛେନା ନେଇଛି, ଘରେ ହିଁ ପ୍ରସ୍ତୁତ କରିଛି। ଏବଂ ତାକୁ ଦେଇ ମଧ୍ୟ ଭଲ ଭାବରେ ଫେଣ୍ଟି ନେବା, ଗୋଳେଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ ହାଇରେ ରଖିଥିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି ପୁର ପିଠା ପାଇଁ। ୟାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବହୁତ ପରଫେକ୍ଟ ଭାବରେ ଦେଖା ବି ଯାଉଛି ମଧ୍ୟ। ଏବଂ ଏବେ ଚାଲନ୍ତୁ, ଆମେ ଯେଉଁ ରଖିଥିଲୁ ବେଟରଟିକୁ ଘୋଡ଼େଇକି 6ରୁ 7 ଘଣ୍ଟା, ଏବେ ତାକୁ ଆମେ ଖୋଲିକି ଦେଖାଉଛି। ଦେଖନ୍ତୁ, ଏବଂ ଚଟୁ ସାହାଯ୍ୟରେ ଦେଖାଉଛି। ଦେଖନ୍ତୁ, କିପରି ଭାବରେ ସ୍ପଞ୍ଜି ହେଇଛି। ଏଥିରୁ ହିଁ ଜଣାପଡ଼ୁଛି ଯେ ଆମର ପିଠା କେତେ ସ୍ପଞ୍ଜି ହେବ।
ଦେଖିପାରୁଥିବେ ଆପଣମାନେ ମଧ୍ୟ, ବହୁତ ପରଫେକ୍ଟ ଭାବରେ ଆମର ଚୁନାଟି ପ୍ରସ୍ତୁତ ହେଇଯାଇଛି। ଏବଂ ୟାକୁ ଆମେ ଏବେ ଭଲ ଏତେ ଫେଣ୍ଟିବାନି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବଂ ହଳଦୀ ପତ୍ର ମୁଁ ଏଠି କିଛି ନେଇଛି, ତାକୁ ଧୋଇ ଭଲ ଭାବରେ ପରିଷ୍କାର କରି ନେଇଛି ଏବଂ ୟାକୁ ଗୋଟେ ସାଇଜରେ କାଟି ନେବୁ। ମୁଁ ଏଠି ଦୁଇ ଫାଳ ଲେଖା ଗୋଟେ ପତ୍ରକୁ କରିଛି। ଦେଖନ୍ତୁ, ଭଲ ଭାବରେ କାଟି ନେଇଛି। ଏବେ ମୁଁ ଗୋଟେ ଇଟଲି ଛାଞ୍ଚ ନେଇଛି, ସେଥିରେ ମୁଁ ପାଣି ଗରମ ହେବା ପାଇଁ ଛାଡ଼ିଦେବା ଏବଂ ପାଣି ଗରମ ହେବା ଭିତରେ ଆମେ ପିଠା ପ୍ରସ୍ତୁତ କରିଦେବା। ଚାଲନ୍ତୁ, ହଳଦୀ ପତ୍ର ଉପରେ ମୁଁ କିଛି ଚୁନା ରଖିଦେଉଛି, ତାକୁ ଭଲ ଭାବରେ ଫେଲେଇ ଦେବା ଏବଂ ସେଥିରେ ଆମେ ଯେଉଁ ପୁର ପ୍ରସ୍ତୁତ କରି ରଖିଥିଲେ ତାକୁ ଗୋଟେ ଚାମଚ ସାହାଯ୍ୟରେ ଦେଇଦେବା। କେୟାରଫୁଲି ତାକୁ ମୋଡ଼ିଦେବା ଭଲ ଭାବରେ। ଦେଖନ୍ତୁ, ଏ ପିଠାଟି ବନେଇବା ବହୁତ ହିଁ ଇଜି। ଦେଖନ୍ତୁ, ଆମ ପ୍ରସ୍ତୁତ ହେଇଗଲାଣି। ଏବେ ସେମ୍ ପ୍ରୋସେସ୍ରେ ଆମେ ସବୁତକକୁ ବନେଇଦେବା। ଆଉ ଗୋଟେ ବନେଇ ଦେଖାଉଛି, ଦେଖନ୍ତୁ। ପ୍ରଥମେ ଆମେ ଚୁନା ଦେଇଦେବା, ତାକୁ ଟିକେ ଫେଲେଇଦେବା ଭଲ ଭାବରେ ଏବଂ ସେଥିରେ ଆମେ ଯେଉଁ ପୁର ବନେଇ ରଖିଥିଲେ ତାକୁ ଦେଇଦେବା। ପୁର ଏଠି ବେଶୀ ଦେବାନି, ଅଲରେଡ଼ି ନହେଲେ ବାହାରିଯିବ। ଯେପରିକି ଭଲ ଭାବରେ ହେବ ସେଥିପାଇଁ ଆମେ କେୟାରଫୁଲି ଦେବା। ଦେଖନ୍ତୁ, ବେଶୀ ଦବାଇବା ପାଇଁ ମଧ୍ୟ ପଡ଼ିଲାନି। ଏବଂ ଏହି ପିଠାଟି ବନେଇବା ପାଇଁ ବହୁତ ଇଜି ଏବଂ ବହୁତ ସହଜରେ ମଧ୍ୟ ହେଇଯିବ ଏବଂ ଯେଉଁମାନେ ନୂଆ ବନାଉଛନ୍ତି ସେମାନେ ବି ମଧ୍ୟ ବନେଇ ପାରିବେ ଏପରି ଭାବରେ କଲେ। ଏବଂ ଏପଟେ ଦେଖନ୍ତୁ, ସବୁତକକୁ ଆମେ ପ୍ରସ୍ତୁତ କରିନେଇଛେ ଏବଂ ବାହାରିବାର ମଧ୍ୟ ଭୟ ନଥାଏ ଟିକେ ଚାପି ଦେବା ଦ୍ୱାରା। ଏବଂ ଯେଉଁ ଆମେ ପାଣି ଗରମ ହେବା ପାଇଁ ଛାଡ଼ିଥିଲେ, ସେଥିରେ ଆମେ ଯେଉଁ ପିଠା ପ୍ରସ୍ତୁତ କରିକି ରଖିଥିଲେ ତାକୁ ଏବେ ଦେଇଦେବା କେୟାରଫୁଲି। ସବୁତକକୁ ଗୋଟେ ଗୋଟେ କରିକି ସବୁତକକୁ ଦେଇଦେବା ଏବେ। ଏଇଟା ବନେଇବା ପାଇଁ ବହୁତ ଇଜି। ଦେଖନ୍ତୁ, ଘୋଡ଼ଣୀ ଘୋଡ଼େଇ ଦେବା, ଏବେ କଭର୍ କରିଦେବା। ଏବେ କଭର୍ କରି ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ କୁକ୍ କରିବା। 15ରୁ 20 ମିନିଟ୍ ପରେ ଦେଖାଉଛି, ଦେଖନ୍ତୁ, ଆମର ଅଲରେଡ଼ି ସିଝି ଆସିଲାଣି ପିଠା। ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଏବଂ ପ୍ଲେଟ୍ରେ କାଢ଼ିଲା ପରେ ଆମ ପିଠାର ଏପରି ଲୁକ୍ ଆସିଲାଣି, ଦେଖନ୍ତୁ। ଏବେ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ପତ୍ର ଖୋଲି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ କିପରି ଭାବରେ ସ୍ପଞ୍ଜି ହେଇଛି ଏବଂ ବହୁତ ଭଲ ଭାବରେ ପରଫେକ୍ଟ ଭାବରେ ପ୍ରସ୍ତୁତ ହେଇଯାଇଛି। ପିଠାଟି ଦେଖିଲା ପରେ ହିଁ ଜଣାପଡ଼ୁଛି ଯେ କିପରି ଭାବରେ ପ୍ରସ୍ତୁତ ହେଇଛି। ଏବଂ ଗୋଟେ ଭାଙ୍ଗି ମଧ୍ୟ ଦେଖାଉଛି, ଦେଖନ୍ତୁ, ବହୁତ ସହଜରେ ମଧ୍ୟ ଭାଙ୍ଗି ଯାଉଛି ଏବଂ ବହୁତ ନରମ ମଧ୍ୟ ହେଇଛି, ସଫ୍ଟ। ୟାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ପିଲାରୁ ବଡ଼ ଯାଏଁ ସମସ୍ତେ ୟାକୁ ପସନ୍ଦ କରିବେ। ୟାକୁ ଆପଣମାନେ ଓଉ ପତ୍ରରେ ମଧ୍ୟ କରିପାରିବେ। ଓଉ ପତ୍ରରେ ୟାର ଲୁକ୍ ବହୁତ ଭଲ ଭାବରେ ଆସିଥାଏ। ଏବଂ ୟାକୁ ଆମେ ଗରମା ଗରମ ସର୍ଭ କରିବା ମଟର ଆଳୁ ତରକାରୀ ସାଙ୍ଗରେ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚୟ କରିଦେବେ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍।